ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ କିଚେନକୁ।
ଗରମା ଗରମ କାଞ୍ଜି, ଯାହାକି ବହୁତ ସ୍ୱାଦିଷ୍ଟ ହେଇଥାଏ, ବନେଇବା ମଧ୍ୟ ବହୁତ ସହଜ ଏବଂ ବହୁତ କମ୍ ଜିନିଷରୁ ଏହା ପ୍ରସ୍ତୁତ ହୋଇଯାଇଥାଏ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ମୋ ଶାଶୁ ମାଆଙ୍କ ହାତ ତିଆରି ଗରମା ଗରମ ଆମ୍ବିଳ ତୋରାଣି କାଞ୍ଜି ଏବଂ ଏହା ଶୀତ ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। 5ରୁ 6 ଦିନର ବାସି ତୋରାଣିରୁ ଆମେ ଏହାକୁ ପ୍ରସ୍ତୁତ କରିଥାଉ। ଦେଖନ୍ତୁ, କାଞ୍ଜିର ଏହି ପରିବା ଗୁଡ଼ିକ ମଧ୍ୟ ମୋ ଶାଶୁ ମା ନିଜ ହାତରେ କାଟିଛନ୍ତି। ତ ଏଠି ମୁଁ ଗୋଟେ ବଡ଼ ବାଇଗଣ କଟା ନେଇଛି ଏବଂ 10ରୁ 15ଟି ଭେଣ୍ଡି, କଅଁଳିଆ ଭେଣ୍ଡିକୁ ଦୁଇ ସାଇଡ଼୍ରୁ କାଟିକି ରଖିଛି ଏବଂ ଗୋଟେ ଛୋଟ ଖଣ୍ଡ କଖାରୁକୁ ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ କରିକି ରଖିଛି। ଦୁଇଟି ସଜନା ଛୁଇଁ, ତା ସହିତ ତିନି ଚାରୋଟି ପିଆଜର ଷଣ୍ଢା, ଯାହାକି କାଞ୍ଜିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଏବଂ ଗୋଟେ ଛୋଟ ଚଉଠ ଭଣ୍ଡା, ତା ସହିତ ଦୁଇଟି ମୂଳା। ମୂଳା, ପିଆଜ ଷଣ୍ଢା, ଭେଣ୍ଡି ଏସବୁ ବହୁତ ବଢ଼ିଆ ଲାଗିଥାଏ କାଞ୍ଜିରେ ଏବଂ 10ରୁ 15ଟି ଶିମ୍ବ, ଯାହାକୁ ମଧ୍ୟ ଦୁଇ ସାଇଡ଼୍ରୁ ମୁଁ ଚୋପା ଛଡ଼େଇ କାଟିକି ରଖିଛି ଏବଂ ଗୋଟେ ବଡ଼ ଖଣ୍ଡ ପୋଇ ଖାଡ଼ି, ଯାହାଦ୍ୱାରା ତା'ର ଶାଗ ଏବଂ ତା'ର ଖାଡ଼ି ଆମେ ସବୁ ୟୁଜ୍ କରିଛେ। 3ରୁ 4ଟି ଝୁଡ଼ଙ୍ଗକୁ ଛୋଟ ଛୋଟ କାଟିକି ରଖି ଏବଂ ଛୁଙ୍କ କରିବା ପାଇଁ ମୁଁ ଏଠି ଅଳ୍ପ କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ବଡ଼ ବୁଦା ରସୁଣ, ଯାହାକି ପାଖାପାଖି 20ରୁ 25ଟି ରସୁଣର ଖୋଲା ଅଛି, ଏବଂ 8ରୁ 10ଟି କଞ୍ଚା ଲଙ୍କା। ଏବଂ କାଞ୍ଜିରେ ଦେବା ପାଇଁ ମୁଁ ଗୋଟେ ଦିନର ଅରୁଆ ଭାତକୁ ଗାଳିକି ରଖିଥିବା ପେଜ ମଧ୍ୟ ୟୁଜ୍ କରିଛି। ଦେଖନ୍ତୁ, ଇଏ 5ରୁ 6 ଦିନର ଉଷୁନା ଭାତର ତୋରାଣି, ଯେଉଁଥିରେ କି ଅଳ୍ପ କିଛି ଭାତ 2ରୁ 3 ମୁଠା ରହିଛି ଏବଂ ଏଇଥିରେ ହିଁ ମୁଁ ଅରୁଆ ଭାତର ପେଜକୁ ଦେଇଦେଲି। 5ରୁ 6 ଦିନ ରହିଲା ପରେ ତୋରାଣିଟି ଟିକେ ଖଟା ଲାଗିଥାଏ ଏବଂ କାଞ୍ଜିରେ ଏଇ ଖଟା ବା ଆମ୍ବିଳାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। କାଞ୍ଜି ପାଇଁ ଆପଣ ସବୁବେଳେ 4ରୁ 5 ଦିନ ପର୍ଯ୍ୟନ୍ତ ରହିଥିବା ଉଷୁନା ଭାତର ତୋରାଣି ୟୁଜ୍ କରିବେ ଏବଂ ସେଥିରେ କିଛି ଅରୁଆ ଭାତର ପେଜ ଦେଲେ ଏହା ବହୁତ ବହଳିଆ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ, ଗୋଟିଏ ପାତ୍ରରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଲି, ଥଣ୍ଡା ପାଣି ଦେଇଛି ଏବଂ ତା ଦେହରେ କଟା ବାଇଗଣକୁ ଦେଇଦେଲି ଏବଂ ସବୁ ପରିବା ଗୁଡ଼ିକ ମଧ୍ୟ ଦେଇଦେଲି, ଯେମିତିକି ମୂଳା, କଖାରୁ, ସଜନା ଛୁଇଁ, ଭଣ୍ଡା, ଝୁଡ଼ଙ୍ଗ, ଏସବୁକୁ ଆମେ ଦେଇଦେବା। ତାପରେ କଟା ପୋଇଖାଡ଼ି ଏବଂ ତା'ର ପତ୍ର, ଯାହାକି ବହୁତ ବଢ଼ିଆ ଲାଗିଥାଏ କାଞ୍ଜିରେ, ଏବଂ 3ରୁ 4ଟି କଟା ଝୁଡ଼ଙ୍ଗ ଦେଇକି ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି ଏବଂ ଫାଷ୍ଟ ଗୋଟେ ବଏଲ୍ ଆସିବା ପାଇଁ ଦେବି। ଦେଖନ୍ତୁ, ଚାରିପଟୁ ଇଏ ଫୁଟି ଆସିଲାଣି। ତ ମୁଁ ଏଠି ଭେଣ୍ଡି ଏବଂ ଶିମକୁ ଦେଇଦେଲି। ଭେଣ୍ଡି ଓ ଶିମକୁ ଟିକେ କମ୍ ସମୟ ଲାଗିଥାଏ ସିଝିବା ପାଇଁ, ତ ମୁଁ ଏଠି ଫୁଟା ଆସିଲା ପରେ ହିଁ ଦେଇଛି ଏବଂ ଗୋଟେ ବଡ଼ ଚାମଚ ଲୁଣ ଦେଇଦେଇଛି ଏବଂ ଗୋଟେ ବଡ଼ ଚାମଚ ହଳଦୀ। ବାସ୍, ଏତିକି ଦେଇକି ଆମେ ଏହାକୁ ବଏଲ୍ କରିବା ଏବଂ ଏହାକୁ ପୁରା ବଏଲ୍ କରିବାନି, 80% ବଏଲ୍ କରିକି ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର 80% କୁକ୍ ହେଇଗଲାଣି। ଅଧିକ କୁକ୍ କରିବାନି, ଆମେ ଏହାକୁ କାଞ୍ଜିରେ ଆଡ଼୍ କରିବା। ତ ମୁଁ ଏଠି ଏହାକୁ ଗ୍ୟାସ୍ ଅଫ୍ କରିକି ରଖିନେଇଛି। ଦେଖନ୍ତୁ, ଏଠି ମୋ ଶାଶୁ ମା ଯେଉଁ ରଖିଥିଲେ ଉଷୁନା ଭାତ ତୋରାଣି, ତାହା ସହିତ ଅରୁଆ ଭାତର ପେଜକୁ ମିକ୍ସ କରିକି ତା ଉପରର ଯେଉଁ ପାଣି ଅଂଶ ଥାଏ ତାକୁ ଏଠି ନିଗାଡ଼ି ଦେଉଛନ୍ତି ଗୋଟେ ଜାଗାକୁ, କାରଣ ଉପରର ପାଣି ଆମର କିଛି ଆବଶ୍ୟକ ନାହିଁ। ବହଳିଆ ଅଂଶ ଆମର ଡେକ୍ଚିର ତଳେ ବସିଯାଇଛି, ତ ଏକ୍ସଟ୍ରା ପାଣିକୁ ଆମେ ଏଠି କାଢ଼ି ନେଲେ। ଏସବୁ ପ୍ରୋସିଡ଼ିଓର ମୋ ଶାଶୁମା କରୁଛନ୍ତି। ତ ଗ୍ୟାସ୍ ଅନ୍ କରିକି ତୋରାଣିକୁ ଫୁଟିବା ପାଇଁ ବସେଇ ସାରିଲେଣି ମୋ ଶାଶୁମା। ତ ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇଛନ୍ତି। ତାପରେ 4 ବଡ଼ ଚାମଚ ଲୁଣ ଏଠି ଦିଆହେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏହି କାଞ୍ଜିର ରେସିପିଟି ତାଙ୍କ ହାତରେ ବହୁତ ବଢ଼ିଆ ହୋଇଥାଏ, ସେଥିଲାଗି ମୁଁ ତାଙ୍କୁ ହିଁ କହିଲି ଯେ ସେ ଆଜିର ଭିଡ଼ିଓଟି ସେ ହିଁ ସୁଟ୍ କରନ୍ତୁ। ଦେଖନ୍ତୁ, ଆମ କାଞ୍ଜି ଏବେ ଫୁଟିବାକୁ ଲାଗିଲାଣି। 2-3 ଫୁଟା ଆସିଲା ପରେ ଏଠି ସିଝାଇ ରଖିଥିବା ପରିବା ଗୁଡ଼ିକ ମଧ୍ୟ ସେ ଆଡ଼୍ କରିଦେଇଛନ୍ତି। ସବୁ ପ୍ରକାର ପରିବା ନହେଲେ ବି 3-4 ପ୍ରକାର ପରିବା ଏଥିରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗିଥାଏ ଏବଂ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ପରିବା ଗୁଡ଼ିକ ଦେଲା ପରେ ଆମେ ଏହାକୁ ପୁଣି 5ରୁ 7 ମିନିଟ୍ ଫୁଟିବା ପାଇଁ ଦେବା। ଏବଂ ତଡ଼କା ପାଇଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛନ୍ତି। ସେଥିରେ ସୋରିଷ ତେଲ 3 ବଡ଼ ଚାମଚ ଦେଇଛନ୍ତି ଏବଂ 4-5ଟି ଶୁଖିଲା ଲଙ୍କା, ତାହା ସହିତ 3 ବଡ଼ ଚାମଚ ଫୁଟଣ ଏଠି ଦେଇଛନ୍ତି। ଏଇ ତୋରାଣି କାଞ୍ଜିରେ ଫୁଟଣ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ତ ମୁଁ ତାଙ୍କୁ ସ୍ପେଶିଆଲି ରିକ୍ୱେଷ୍ଟ କରିଥିଲି ଯେ ଆଜିର ରେସିପିଟି ସେ ହିଁ ବନାନ୍ତୁ। ଦେଖନ୍ତୁ, ଫୁଟଣ ଏବଂ ଲଙ୍କା ଦୁଇଟା ଯାକ ଫୁଟି ସାରିଲାଣି, ତ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଇଛନ୍ତି। ଏବଂ ରସୁଣକୁ ଅଧା ଅଧା ଛେଚା, ମାନେ ପୁରା ନ ଛେଚିକି ଦର ଛେଚା କରିକି ଏଠି ଆଡ଼୍ କରାହେଇଛି, ଯାହାକି କାଞ୍ଜିରେ ବହୁତ ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସିଥାଏ। ଯେହେତୁ ଆମେ ରସୁଣ ଛୁଙ୍କରେ ଦେଇଛେ, ତ ଏହାକୁ ଟିକେ ଭଲସେ ଭାଜିବା ଦରକାର, ନହେଲେ ରସୁଣର ସ୍ମେଲ୍ ଆସିଥାଏ। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜି ନେବେ। ଲାଷ୍ଟରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛନ୍ତି। ଅଲମୋଷ୍ଟ ଆମ ଛୁଙ୍କଟି ଏବେ ରେଡ଼ି ହେଇଗଲାଣି। ଏବେ କାଞ୍ଜି ହିଁ ଏଥିରେ ଆଡ଼୍ କରାହେବ। ତ ଏଠି ଶାଶୁ ମା ସବୁ କାଞ୍ଜିକୁ ଏଥିରେ ଆଡ଼୍ କରୁଛନ୍ତି। ଯେହେତୁ ଆମେ ଏଠି କିଛି ମସଲା କିମ୍ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରୁନେ, ତ କାଞ୍ଜିରେ ଛୁଙ୍କଟି ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସବୁ କାଞ୍ଜିକୁ ଆମେ ଏଥିରେ ଆଡ଼୍ କରିସାରିଲେଣି। ୟାପରେ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା ଏବଂ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବହୁତ କମ୍ ସମୟ ଭିତରେ ବହୁତ କମ୍ ଜିନିଷରୁ ମଧ୍ୟ ଆମର ପ୍ରସ୍ତୁତ ହେଇଗଲା ଆମ୍ବିଳ ତୋରାଣି କାଞ୍ଜି, ଯାହାକି ସ୍ପେଶିଆଲି ଶାଶୁମାଙ୍କ ହାତ ତିଆରି କାଞ୍ଜି। ତ ଆପଣ ଏହାକୁ ଥରେ ନିଶ୍ଚୟ ବନେଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କାଞ୍ଜିଟି ଖଟା ଲାଗୁନି ଆପଣଙ୍କର, ତେବେ ଖଣ୍ଡେ କି 2 ଖଣ୍ଡ ଆମ୍ବୁଲ ନହେଲେ କିଛି ତେନ୍ତୁଳିର ରସ ମଧ୍ୟ କାଞ୍ଜିରେ ଖଟା ଟେଷ୍ଟ ଆଣିବା ପାଇଁ ଦେଇପାରନ୍ତି। ଏହା ବହୁତ ବଢ଼ିଆ ଲାଗିଥାଏ ଏବଂ ଭାତ ମଧ୍ୟ ଆବଶ୍ୟକ ହୋଇନଥାଏ କିମ୍ବା ରୁଟି। ଆପଣ ଏଥିରୁ ଗୋଟେ ବାଉଲ୍ ଖାଇକି ଆପଣଙ୍କ ପେଟ ପୁରିଯିବ ଏବଂ ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ୍ବିଳ ତୋରାଣି କାଞ୍ଜି ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.